ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ପରାଳ ଗ୍ରାମର ମଧୁସୂଦନ ବିଶ୍ୱାଳଙ୍କ 14 ବର୍ଷର ନାବାଳିକା ଝିଅକୁ ସେ ଗ୍ରାମର ଭୀମସେନ ଭୂୟାଁଙ୍କ ପୁଅ ଅଭୟ ଭୂୟାଁ ଅନେକ ସମୟରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ ନାବାଳିକାକୁ ବିଭିନ୍ନ ସମୟରେ ଧମକ ଚମକ ଦେବା ସହ ଶାରୀରିକ ସମ୍ପର୍କ ଥିଲା ବୋଲି ଅଭିଯୋଗ ଉଠୁଥିଲା। ଗତ ରବିବାର ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଅଭୟ ନାବାଳିକାଙ୍କ ଘରେ ପହଞ୍ଚି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏହି ଘଟଣା ପରିବାର ଲୋକଙ୍କୁ ନ ଜଣାଇବାକୁ ନାବାଳିକାକୁ କହିବା ପରେ ଅଭିଯୁକ୍ତ ଅଭୟ ଏକ ପିଢ଼ା ସାହାଯ୍ୟରେ ନାବାଳିକା ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲା। ନାବାଳିକା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରେ ଦୀର୍ଘ ସମୟ ଧରି ପଡ଼ି ରହି ଚିତ୍କାର କରିଥିଲା। ସେପଟେ ଖବର ପାଇ ଅତି ଗୁରୁତର ଅବସ୍ଥାରେ ପରିବାର ଲୋକେ ନାବାଳିକାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଏ ସମ୍ପର୍କରେ ଗୋପ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବା ପରେ ପୋଲିସ ତରବରିଆ ଭାବେ ଅଭିଯୁକ୍ତର ବାପା ଓ ମାଙ୍କୁ ଉଠାଇ ଆଣି ପଚରାଉଚରା କରି ଛାଡ଼ିଦେବା ପରେ ପୋଲିସର କାର୍ଯ୍ୟକଳାପ ଉପରେ ଉଠିଥିଲା ପ୍ରଶ୍ନ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଗୋପ ପୋଲିସର ନିଷ୍କ୍ରିୟତା ଉପରେ ଖବର ପ୍ରସାରଣ ପରେ 24 ଘଣ୍ଟା ମଧ୍ୟରେ ଗୋପ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଶେଷରେ ଫୁଲବାଣୀରୁ ଗୋପ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଭୟ ଭୂୟାଁଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଗୋପ ପୋଲିସ ପକ୍ଷରୁ ସୂଚନା ମିଳିଛି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।